ବର୍ତ୍ତମାନ ଯେଉଁ ନ୍ୟୁଜ୍ ଚାଲୁଛି, ମୁଁ ବି ଜାଣିପାରୁନି ସେ ନ୍ୟୁଜ୍ଟା କ'ଣ ପାଇଁ ଚାଲୁଛି ଯେ ମୁଁ ସୁପାରୀ କିଲର ଦେଇକିନା ଆମର ଘର ଲୋକଙ୍କୁ, ଅଶୋକ ସାହୁଙ୍କୁ, ତାଙ୍କୁ ଦେଇକିନା ମୋ ହଜବେଣ୍ଡକୁ ମାରିଦେବାକୁ ଚେଷ୍ଟା କରୁଥିଲି। ମୁଁ ଯଦି ମାରିଦେବାକୁ ଚେଷ୍ଟା କରୁଥିଲି, ଆଜି ପର୍ଯ୍ୟନ୍ତ ମୁଁ କ'ଣ କରୁଥିଲି?
ତ ଆମ ମାଧ୍ୟମରେ କ'ଣ ରଖିବେ, ପ୍ରତିକ୍ରିୟା ରଖିବାକୁ ଚାହିଁବେ, କ'ଣ କହିବେ ଏଠି କ'ଣ?
ନାଇଁ, ଶୁଣନ୍ତୁ, ମୁଁ ପ୍ରତିକ୍ରିୟା, ଏଇ ଜିନିଷଟା ଏତେ ସ୍ପ୍ରେଡ୍ କରୁଛନ୍ତି, ସେ ଏତେ ମିଛ ଆଲିଗେସନ୍ ଦେଉଛନ୍ତି। ଗୋଟେ ନାରୀର ଆତ୍ମସୁରକ୍ଷା ତ ଦୂରର କଥା, ଆତ୍ମସମ୍ମାନ ବି ସେ ରଖିଲେନି। କାହିଁକି ବାହା ହେଇଥିଲେ?
ଆଚ୍ଛା, ଅଶୋକ ସାହୁ କିଏ ଯେ ଆପଣ ଅଶୋକ ସାହୁ ଯୋଉ କହୁଛନ୍ତି, ଅଶୋକ ସାହୁ ସହିତ କ'ଣ ସମ୍ପର୍କ ରହୁଛି, କ'ଣ?
ନା, ଅଶୋକ ସାହୁ ସହିତ ସେ ନିଜେ ମୋର ସ୍ୱାମୀ ତାଙ୍କୁ ନିଜେ ହିଁ ଆଣିଥିଲେ ଗାଡ଼ି ଡ୍ରାଇଭ୍ କରିବା ପାଇଁ, ସେ ନିଜେ ହିଁ ଆଣିଥିଲେ। ତାପରେ ଦେଖିଲେ ଯେ ସିଏ ଜଣେ ଏଜୁକେଟେଡ଼ ଅଛନ୍ତି। ଆମ ଘରର ଯେଉଁ ପରିସ୍ଥିତି, 20 ବର୍ଷ ଧରି ସବୁଦିନ ମୋ ସ୍ୱାମୀଙ୍କ ସହିତ ମୋର ସବୁଦିନ କଳହ ଲାଗେ, କେବେ ବି ଡିସ୍ପ୍ୟୁଟ୍ରୁ ଆମର କମ୍ ନାହିଁ। ସିଏ ଯେତେବେଳେ ପଳେଇଗଲେ ପୁରୀ ଟ୍ରାନ୍ସଫର୍ ହେଇକିରି, ତ ସିଏ ଅଶୋକ ସାହୁ ଡାକିକି କହିଲେ ଯେ କେତେ ଲକ୍ଷ ଟଙ୍କା ନେବୁ, କେତେ ଟଙ୍କା ନେବୁ ତୁ ଏଇଠୁ ଯିବା ପାଇଁ? ସେ କାହିଁକି କହିଲେ, କ'ଣ ପାଇଁ କହିଲେ, ଅଶୋକ ସାହୁ ଯେତେବେଳେ କ୍ୱେଶ୍ଚନ୍ କଲେ, ସେ ସେତେବେଳେ କହିଲେ ଯେ ମୁଁ ଚାହୁଁଛି ମୋର ସ୍ତ୍ରୀ ଛୁଆକୁ ଏକା ଛାଡ଼ିଦେବା ପାଇଁ, ତୁ କ'ଣ ପାଇଁ ମୋ ଘରେ ପଶିକି ହେଲ୍ପ କରୁଛୁ? ତାଙ୍କର ଏଇ ପ୍ରକାର
ଆଚ୍ଛା, ଏଇଠି ଗୋଟେ ଆପଣଙ୍କୁ କ୍ୱେଶ୍ଚନ ମୁଁ ରଖିବି। ନିର୍ଦ୍ଦିଷ୍ଟ ଗଣମାଧ୍ୟମ କ୍ଷେତ୍ରରେ ଦେଖାଯାଉଛି କି ଆପଣ ସୁପାରୀ କିଲର ଦେଇଥିଲେ ବା ଆପଣ ମିଶିକି ଡ୍ରାଇଭର ସହିତ ଆପଣଙ୍କ ସ୍ୱାମୀକୁ ଜୀବନ ହଟାଇ ଦେବା ପାଇଁ ଚାହୁଁଥିଲେ, ତ ସେଇଟା କେତେ ଦୂର ସତ, କେତେ ଦୂର ମିଛ, ସେ ବିଷୟରେ କ'ଣ କହିବେ?
ନା, ସେଟା ସମ୍ପୂର୍ଣ୍ଣ ମିଛ। କାହିଁକିନା ମୋ ସ୍ୱାମୀ ନିଜେ ହିଁ ସେ ଆଉ ଜଣେ ବିବାହ କରିଛନ୍ତି, ଜଣେ ୱିଡୋକୁ, ବିଧବାକୁ ବିବାହ କରିଛନ୍ତି। ତାଙ୍କର 5 ବର୍ଷର ଝିଅଟିଏ। ଆଉ ସିଏ ଅନ୍ୟାନ୍ୟ ଯେତେ ବି ମୁଁ ଏଭିଡେନ୍ସ ଆପଣଙ୍କୁ ଦେଇଛି, ଅନ୍ୟାନ୍ୟ ସମସ୍ତ ଝିଅ ପ୍ରକାର ଝିଅମାନଙ୍କ ସହିତ ତାଙ୍କର କୁଚରିତ୍ର ଅଛି, କୁ ଚାଟିଂ ଅଛି। ସେ ଚାଟିଂ ଉପରେ ବି ମୁଁ ତାଙ୍କୁ କ୍ୱେରି କରିଥିଲି।
ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି ଯେ ଆପଣଙ୍କ ସ୍ୱାମୀଙ୍କର ଝିଅମାନଙ୍କ ସହିତ ସମ୍ପର୍କ ରହିଛି ବା ତାଙ୍କ ଅନୈତିକ କାର୍ଯ୍ୟରେ ସେ ଲିପ୍ତ ରହୁଛନ୍ତି ବା ଆପଣଙ୍କୁ ଇଗ୍ନୋର କରୁଛନ୍ତି, ଏସବୁ ଜିନିଷରେ କିଛି ପ୍ରମାଣ ଆପଣଙ୍କ ପାଖରେ?
ସମ୍ପୂର୍ଣ୍ଣ ପ୍ରମାଣ ଅଛି, ଯୋଉଟାକି ସମ୍ପୂର୍ଣ୍ଣ ପ୍ରମାଣ ମୁଁ ସମସ୍ତଙ୍କୁ ତ ଦେଇପାରିବିନି। ଯାହାକୁ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଡାକିଛି, ମୁଁ ତାଙ୍କୁ ଦଉଛି। ସମ୍ପୂର୍ଣ୍ଣ ପ୍ରମାଣ ମୁଁ ଆପଣଙ୍କୁ ଦେଇଦେବି।
ଆଚ୍ଛା, ପରିଶେଷରେ କ'ଣ କହିବେ, ମାନେ ଯୋଉଭଳି ଆପଣ ପ୍ରଶାସନ ପାଖରେ, ଯୋଉ ଇଏ ପାଖରେ ଆପଣ କ'ଣ ରଖିବେ ଆପଣଙ୍କର?
ମୁଁ ଦେଖନ୍ତୁ, ପ୍ରଶାସନ ପାଖରେ ହାତ ଯୋଡ଼ିକିରି ଏତିକି ମୁଁ ରିକ୍ୱେଷ୍ଟ କରୁଛି ଯେ ଆଜିକି ତ ମୁଁ